Hello friends, welcome back to my channel. ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ତ ଫ୍ରେଣ୍ଡସ୍, ଇଟା ହଉଛେ 12 ତାରିଖର ଭିଡ଼ିଓ, ମାନେ ଛାଡ଼ଖାଇ ଦିନଟା। ଆଉ ଇଟା ଆମେ ଆମର୍ ଗାଁ ଯାଉଛୁଁ, ଆଉ ଆମର୍ ଗାଁରେ ଲିପ୍ସାକେ, ମାନେ ଆମର୍ ବନିକେ ରିସିଭ୍ କରମୁ, ଆଉ ସେନୁ ହେଇକରି ଫେର୍ ମୋର୍ ମାମୁଁ ଗାଁକେ ଯିମୁ। ଆଉ ଇଟା ଆମେ ମିଷ୍ଟି ସାଙ୍ଗେ ଅଛୁଁ, ପଛ ସିଟ୍ରେ ବସିଛୁଁ। Hello friends, welcome back to my channel. Friends, ତ ଏଇଟା ନୂଆଖାଇ ସରିଲା ଆଉ ଆଜି ଛାଡ଼ଖାଇ। ତ ଏଇଟା ଆମର୍ ଘରକେ ଯାଉଛୁଁ। ଆମର୍ ଘରୁ ହେଇକରି ସେନୁ ମୋ ମାକେ ଆଉ ମୋର୍ ଭଉଣୀକେ ରିସିଭ୍ କରମୁ ଆଉ ମୋର୍ ମାମୁଁ ଘରକେ ଫେର୍ ଯିମୁ। ତ ମୋର୍ ମାମୁଁ ଘରକେ ଆଜି ସମସ୍ତେ ଆସୁଛୁଁ, ମୋର୍ ମାଉସୀ ଘର, ତାପରେ ମୋର୍ ମା ବାପା, ମୋର୍ ବନି ଆଉ ଆମେ କରି। ଆଉ ସେନେ ଆମେ ଆଜି ଭୋଜି କରମୁ। ତ ସେନେ ମଜା ମସ୍ତି ଚାଲବା, ତ ମୁଇଁ ସେଟା ବି ଆପଣଙ୍କର ସାଙ୍ଗେ ସେୟାର କରମି। ତ ଦେଖୁନ୍, ଆମର୍ ଗାଁକେ ମୁଇଁ ଫାଷ୍ଟ ଯିମି, ଆମର୍ ଗାଁର ରାସ୍ତା ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଦେଖମା, ଏଟା ପାଖାପାଖି ପଲେଇ ଆସ୍ଲୁନ ଆମର୍ ଗାଁକେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଆମର୍ ଗାଁ ପାଖକେ ଆସିଗଲୁନ। ଇନୁ 5 କିଲୋମିଟର ପଡ଼ବା। ତ ଆଉ 5 କିଲୋମିଟର ଆପଣମାନଙ୍କୁ ମୁଇଁ ରାସ୍ତା ଏନ୍ତା ଟିକେ ଟିକେ ଦେଖେଇ କରି ନେମି। ହେନୁ ମୋର୍ ମା ବି ଯାଇଥିତି ଯେ ଫିରି କାଣା ଏନ୍ତା ଟିକେ କାମ୍ ଥିଲା ବେଲେ ହେଥିର୍ଲାଗି ତୋର୍ ବାପାର୍ ସାଙ୍ଗେ ଆମେ ବେଲା ଆଡ଼େ ଯିମୁ ବୋଲି କହିଲେ। ତ ହେଥିର୍ଲାଗି ମୋର୍ ବନିକେ ଧଇଲୁ ଆମେ ଆଉ ମୋର୍ ମାମୁଁ ଗାଁ ପଲାଲୁ। ଆପଣମାନଙ୍କର୍ ସାଙ୍ଗେ ଆମର୍ ଘର ବି ଟିକେ ଟିକେ ଦେଖେଇ ନେମି। ଏଟା ତ ପ୍ଲାଷ୍ଟର ଚାଲିଛେ ସେନେ, ଆଉ ବାରି ବି ଟିକେ ଦେଖାମି। ବହୁତ ମଜା କରିଥିଲୁ ଆମେ ଛାଡ଼ଖାଇରେ। ଆଉ ମୁଇଁ ତ ଏଇଟା 4-5 ଦିନ ସେନେ ରହିଗଲି, ମାମୁଁ ଗାଁରେ 2-3 ଦିନ ରହିଗଲି, ତାପରେ ଫିରି ଆମର୍ ଗାଁରେ ବି ଦିନେ 2 ଦିନ ରହିଗଲି। ନାଇଁ ରହିଥିତି ମୁଇଁ ହେତେ ଦିନ। ମଝିରେ ଜୋରଟେ ବର୍ଷା ହେଲା 2 ଦିନ ପୁରା ଲଗାତାର, ବେଲେ ମୁଇଁ ସେଟା ବି ସେୟାର କରିଛେ। ଆମେ ବୌଦ୍ଧ ବି ଯାଇଥିଲୁ, ତ ଆଗକେ ମୁଇଁ ସେ ଭିଡ଼ିଓ ବି ସେୟାର କରମି। ତ ମୁଇଁ ବର୍ଷାର୍ ଲାଗି ରହିଯାଇଥିଲୁ, ଆସି ନାଇଁ ପାରଲୁ। କାମ ତ ନାଇଁ ସରି, ବୌଦ୍ଧ ଯାଇ ନାଇଁ ହେଲା ବର୍ଷାର୍ ଲାଗି, ହେଥିର୍ ଲାଗି ଆସି ନାଇଁ ପାରୁଥାଇ। ଫେର୍ କେତେ ହଇରାଣ ହେଇକରି ଘରକେ ଫିରମୁ, ଫେର୍ ଯିମୁ ବୌଦ୍ଧ ବୋଲିକରି ପାରିକେନ କାମ ସରେଇ କରି ଯିବାର୍ ଲାଗି ପଡ଼ଲା। ତ ହେଥିର୍ ଲାଗି ମୁଇଁ 2-4 ଦିନ ରହିଯାଇଥିଲି। ଆଉ ସେନେ ଥିଲୁ ବେଲେ ମୁଇଁ ହେଥିର୍ ଲାଗି ବି ଭଏସ୍ ଓଭର୍ ନାଇଁ କରିକି ଭିଡ଼ିଓ ମାନେ ବି ପୋଷ୍ଟ ନାଇଁ କରୁଥାଇ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ ଗାଁ ପାଖକେ ପୁରା ଆସିଗଲୁନ। ତ ଇଟା ଏନେ ଗୋଟେ ଛକ୍ ଅଛି, ଆଉ ଇ ଛକ୍କେ କହେସନ୍ ଚାର୍ ଛକ୍, କାହିଁ ଲାଗି ବୋଇଲେ ଇ ଛକ୍ ଦେଇକରି ଚାରିଟା ହେଟା ଗାଁ ଯାଇଛେ। ତ ଇଟା ଦେଖୁନ୍, ଆମର୍ ଗାଁର ସ୍କୁଲ ଆଉ ଅଙ୍ଗନବାଡ଼ି ହେନେ ଏଟା ଅଛେ। ତାପରେ ଇଟା ଆମର୍ ଖଲା, ଆଉ ଏନେ ଛତି ବହୁତଟେ ଫୁଟସି ଆମର୍ ଖଲାର ସେ ପୁଆଲ ଭାଡ଼ିରେ। ତାପରେ ଏଇଟା ହରିଜନ ପଡ଼ା ଫାଷ୍ଟ ପଡ଼ସି, ହେନେ ଗୋଟେ ବରଗଛଟେ ବି ଅଛେ। ତାପରେ ଏଇଟା ଆମର୍ ଗାଁ ଷ୍ଟାର୍ଟ ହେଇଗଲା। ତ ଦେଖୁନ୍, ଏନେ ଆମର୍ ବାରଟେ ବି ଅଛେ। ତ ହେନୁ ହେଟା ମିଷ୍ଟି ଚାଲି ଚାଲି ଯାଉଛେ ଆମର୍ ଘରକେ। ଆଉ ସେ ହେଟା ହେଟା କହିକରି ଆମର୍ ଘର୍ ଦେଖଉଛେ। ତ ଆମର୍ ଘର୍ ହେଟା ଦିଶୁଛେ ଦେଖୁନ୍। ହେନେ ଆମର୍ ବୁରୋ ଗଛଟେ ବି ଅଛେ। ଆଉ ହେ ବୁରୋ 12 ମାସେ ଗୁଟେ ଗୁଟେ ହେଲେ ବି ଫଲୁଥିସିନ। ତ ଦେଖୁନ୍, ମିଷ୍ଟି ପୁରା ଫୁଲ୍ ଏକ୍ସାଇଟମେଣ୍ଟ ହେଇକରି ଯାଉଛେ। ତ ଦେଖୁନ୍, ଏଇଟା ହଉଛେ ଆମର୍ ଘର୍। ଇନୁ ଦେଖବା ମୋର୍ ମାକେ, ମୋର୍ ମା ସେନେ ଖାଉଥିବେ, ପୁରୀ ତରକାରୀ ଖାଉଥିସନ୍ ବେଲେ ହେନୁ ହେଟା ଦେଖ୍ସି ଆଉ ପୁରା ବହୁତ ଖୁସ୍ ହେଇଯାଏସି। ହେନୁ ଦବଡ଼ିବା, ଫିର୍ ତାର୍ ମାଉସୀ ଆସିକରି ତାହାକେ ପୁରା ହଗ୍ କରି ନେସି। ତ ଆପଣମାନେ ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଷ୍ଟିଲ୍ର ଝରକା ଲଗା ହେଇଛେ ଏଟା ଦୁଇଟା କ୍ୱାର୍ଟରରେ। ଆଉ ଏଇଟା ପ୍ଲାଷ୍ଟର ସରିଯାଇଛେ ଘର ଭିତର ମାନେ, ତାପରେ ଏଇ ହଲ୍ ବି ସରିଯାଇଛେ, ପଛପଟ ବାକି ଅଛେ। ଆଉ ଛାଦର ସେ ଯେନ୍ ବାଉଣ୍ଡ୍ରି ଟିକେ ଟିକେ ଉଠେଇଛନ୍, ମୁଇଁ ନାଇଁ ଦେଖିନ, ସେଟା ଏନ୍ତା ପ୍ଲାଷ୍ଟର କାମ ଚାଲିଛେ, ଭିତରଟା ମାନେ ସରିଗଲାନ ପ୍ରାୟ। ତ ଚାଲୁନ୍, ଆମର୍ ବାରିଆଡ଼େ ଆପଣମାନଙ୍କୁ ଦେଖାମି କାଣା କାଣା ଜଗା ହେଇଛେ ଯେ। ତ ଦେଖୁନ୍, ଏଟା କର୍ଲା ଏନେ ଜଗା ହେଇଛେ। ଆଉ ହେନେ ଗୁଟେ ଛମଡ଼ାଟେ ଥିଲା, କୁନ୍ଦୁରୁ ଛମଡ଼ା, ସେଟା ଭାଙ୍ଗି ଦେଇକରି ଇଠାନ୍ ମାନେ ଏଟା ପ୍ଲାଷ୍ଟର କରିଦେଇଛନ୍। ଯେନ୍ ପ୍ଲାଷ୍ଟର କଲା ବେଲକେ ସବୁ ମସଲା ଯେତେ ଅଗଲି ଥିଲା। ଏନେ ଏଟା ଦେଖୁନ୍, ମାଖନ୍ ରୁଆ ହେଇଛେ, ଆଉ ବି ଆଜବେଷ୍ଟର ଉପରେ ବି ରୁଆ ହେଇଛେ, ମୁଇଁ ସେଟା ନାଇଁ ଦେଖେଇ। ସେନେ ବି ମାଖନ୍ ବହୁତ ଯେ ଫଲିଛେ। ହେନେ ଏଟା ତୁଳସୀ ଚଉରା ଗୁଟେ ଅଛେ, ସେପଟେ ବି ହେଟା କର୍ଲା, ଗୁଲାପ ଗଛ, ତାପରେ କଦଳୀ ଗଛ, ପ୍ରାୟ ସବୁ ପନିପରିବା ଅଛେ। ମୋର୍ ପାଖେ ଇହାଦେ ମିଷ୍ଟି ଅଛେ, ତ ମୁଇଁ ଭଏସ୍ ଓଭର୍ କରୁଛେଁ, ତ ଟିକେ ଇଗ୍ନୋର କରବେ ଆପଣମାନେ।
ଆଉ ସେପଟେ ହେଟା କୂଅ ବି ଅଛେ, ଆଉ ଇ ସାଇଡ଼୍ ଏଟା ଲାଟ୍ରିନ୍ ବାଥରୁମ୍ ଅଛେ। ଆଉ ଦିନଟେ ମୁଇଁ ଆପଣମାନଙ୍କୁ ଆମର୍ ବାରିଆଡ଼େ ଭଲସେ ଦେଖାମି। ତାପରେ ହେଟା ଲିପ୍ସାକେ ଧରିକରି ଆମେ ହେଟା ମୋର୍ ମାମୁଁ ଗାଁ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ମୋର୍ ମାମୁଁ ଗାଁ ଆମେ ଯାଉଛୁଁ। ଆଉ ମୁଇଁ ଇ ରାସ୍ତା ବି ଟିକେ ଟିକେ ଭିଡ଼ିଓ କରି ନଉଛେଁ। ଏଇଟା ଦେଖୁନ୍, ହନୁମାନ ମନ୍ଦିରଟେ ବାଟେ ହେଟା ପଡ଼୍ସି। ତ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ଭାଇଜୁନ୍ତିଆକେ ଆସ୍ମି, ଭାଇଜୁନ୍ତିଆ ବି ତ ଆଉ କମ୍ ଦିନ ରହେଲା, ସେତେବେଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ହେନେ ଗୋଟେ ବନ୍ଧଟେ ପଡ଼ବା। ଏଇଟା ତ ବର୍ଷା ବର୍ଷି ଲାଗି ସବୁଆଡ଼େ ଏଇଟା ପାନି ପେକ୍ ହେଇଯାଇଛି ସବୁ ଖାଲ ମାନଙ୍କୁ। ତ ହେନେ ଗୋଟେ ବନ୍ଧଟେ ପଡ଼୍ସି, ହେ ବନ୍ଧକେ ଆମେ ଗାଧି ଆଇସୁଁ। ତ ଦେଖୁନ୍, ଏଇଟା ସେ ବନ୍ଧ। ଆଉ ତାପରେ ଏଇନା ଘର୍ ମାନେ ସବୁ ଷ୍ଟାର୍ଟ ହେଇଯିବା। ତ ଏଇଟା ମାନଙ୍କୁ ସବୁ ମେହେର୍ ମାନେ ଯେନ୍ ସେ ଶାଢ଼ୀ ଲୁଗାପଟା ଯେନ୍ ବୁନସନ୍, ହେମାନେ ମାନେ ହେଟା ହେନେ ରହୁଛନ୍। ତାପରେ ଦେଖୁନ୍, ଏଇ ଗାଁର ଗୁଡ଼ିଟେ ହେଟା, ହେନେ ସବୁ ସେ ବଲି ବୁଲା ଚଢ଼ାସନ୍। ଆଉ ହେନେ ହେଟା ସେ ଯେନ୍ କାଣା ବୋଲସନ୍ କି ମାନେ ଏନ୍ତା ନାମ ନୁମି କରସନ୍ ଯେନ୍, ହେନେ ମିଷ୍ଟି ଆଉ ଆଦ୍ୟା, ହେନେ ମିଷ୍ଟି ଉଲାଲା ଆଦ୍ୟା ଅଛେ ଯେ। ତାପରେ ଏଇଟା ଦେଖୁନ୍, ମୋର୍ ମାମୁଁ ଘର ଆସିଗଲା। କେତେ ପାରା ଦେଖୁନ୍, ହେନେ ସବୁବେଲେ ପାରା ମାନେ ଥିସନ୍ ନ, 10-15ଟା ପାରା ପୁରା। ତାପରେ ମୋର୍ ନାନୀ ଏଇଟା ଆସୁଛେ, ଆଉ ଏଇଟା ମୋର୍ ଦାଦା ଗାଡ଼ି ସାଇଡ୍ କରିଦଉଛନ୍। ମୋର୍ ନାନୀ ଦେଖିବେ ହାଏ କହେବା, ମୁଇଁ ହାଏ କହ ବୋଲସି ଯେ ହାଏ କହେସି। ତାପରେ ଚାଲୁନ୍, ଘର୍ ମାନେ ଆପଣମାନଙ୍କୁ ଟିକେ ଟିକେ ଦେଖେଇନେମି। ଏଇଟା ଦେଖୁନ୍, ଏଇଟା ଗୋଟେ କ୍ୱାର୍ଟର, ହେନେ ମୋ ଦାଦା ନାନୀ ଶୁଇସନ୍। ଆଉ ଗୋଟେ ଏଇଟା ବି ଏନେ ଗାଡ଼ି ଗୁଡ଼ା ରଖସନ୍ ଏଇ କ୍ୱାର୍ଟରରେ। ଆଉ ଏଇଟା ଗୋଟେ ଆଘର ଢବା କ୍ୱାର୍ଟରଟେ ଅଛେ, ହେନେ ମାମୁଁ ମାଇଁ ଶୁଇସନ୍। ଆଉ ଏଇଟା ତ ନୂଆ ଘର ବନା ହଉଛେ। ସେ ଆର ପଟେ ଆଉ ଗୋଟେ ବି କ୍ୱାର୍ଟର ଅଛେ, ସେନେ ସାନ ମାମୁଁ ମାଇଁ ରହିସନ୍। ଆଉ ଏଇଟା ସବୁ ଉପରକେ ଯିବା ରାସ୍ତା, ଆଉ ପ୍ଲେଟ୍ ପ୍ଲୁଟା ବି ଏନେ ପକା ସରିଛେ, ତାପରେ କଲର୍ ବି କରି ଆସବେ। ଏଇଟା ଦେଖୁନ୍, ଏଇଟା ହଉଛେ କିଚେନ୍। କିଚେନ୍ ବି ଅଲମୋଷ୍ଟ ସରି ସାରିଛେ, ଖାଲି ସବୁଥିରେ ଖାଲି କଲର୍ ବାକି ଅଛି। ଆଉ ଇ କ୍ୱାର୍ଟରରେ ମାନେ ଏଟା ତିନିଟା ଝରକା ଏଥି ଅଛେ, ତ ଗୋଟେ ଝରକାରେ ଖାଲି କାଚର ୱିଣ୍ଡୋ ଲାଗିଛେ, ଆଉ ଦୁଇଟା ଥିରେ ନାଇଁନ। ଆଉ ହେନେ ଗୋଟେ ଗଦିଟେ ଅଛେ, ହେନେ ଆମେ ଶୁଆଶୁଇ ହେନେ କରୁଥିଲୁ। ଏଇଟା ଗୋଟେ ବଡ଼ କ୍ୱାର୍ଟରଟେ ହେବା, ଆଉ ଏଇନା ମାମୁଁ ମାଇଁ ରହିବେ। ତ ଚାଲୁନ୍, ତାପରେ ମୁଇଁ ହେଟା ବାରିଆଡ଼କେ ଆପଣମାନଙ୍କୁ ନେଇଯାଇଥିଲି। ତ ସେନେ ରନ୍ଧାବଢ଼ା ଚାଲୁଥିଲା। ମତେ ଜଲ୍ଦି କହିଥିଲେ ଆସ୍ବ ଆଉ ରାନ୍ଧମା ବୋଲିକରି, ମତେ ବିରିୟାନୀ କରବାର୍ ଲାଗି ବି କହିଥିଲେ। ତ ମୁଇଁ ସେଟା ବିରିୟାନୀ ରେସିପି ହେନ୍ତିରେ ବି ନାଇଁ ଦେଖେଇ, ଟିକେ ଟିକେ ଜଷ୍ଟ ସୁଟ୍ କରିଦେଇଥିଲି। ସେଟା ମୁଇଁ ଅଲଗା ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରମି। ତ ଦେଖୁନ୍, ଇନେ ଏଟା ମୋର୍ ମାଇଁ ମାଂସ ବସଉଥିଲେ। ମାଂସ ବସାବାର୍ ଲାଗି ହେଟା ତେଲ ଦେଇଥିଲେ ନ। ଆଉ ଏନେ ହେଟା ମାଂସ ରନ୍ଧା ହଉଥିଲା। ଆଉ ମୁଇଁ ଆପଣମାନଙ୍କୁ ଦେଖୁନ୍ କୂଅ ଟିକେ ଦେଖେଇ ନଉଛେଁ, ହେନେ ସବୁ ମାଛ ଛାଡ଼ିଛନ୍। ଟିକେ ଟିକେ ଦେଖୁନ୍ ନଜର ଆସୁଛନ୍। ହେତେ ବି ଭଲସେ ନାଇଁ ଦିଶବାର୍ କେ, ବାକିରେ ବହୁତଟେ ମାଛ ଛଡ଼ା ହେଇଛେ ହେତି। ଆଉ ମୁଇଁ ସେ କ୍ଲିପ୍ଟା ମାନେ ଡିଲିଟ୍ ହେଇଗଲା କି କାଣା ହେଲା ଯେ କିଏ ଜାନେ, ସେଟା ବି ଦେଖେଇଥିଲି। ଆମେ ହେନେ 2-3 ଦିନ ରହିଲୁ, ପୁରା କୂଅ ପାଖକେ ମାନେ ପୁରା ପାଣି ଆସି ଯାଇଥିଲା। ଆମେ ପୁରା ଏନ୍ତା ଖୁରିରେ ପୁରା ପାଣି ଆନୁଥିଲୁ, ବାଲ୍ଟିରେ ପାଣି ଆନି ହଉଥିଲା, ଏତେ ପୁରା ଫୁଲ୍ ପାଣି ହେଇଯାଇଥିଲା କୂଅରେ। ତାପରେ ହେନେ ଏଟା ଲେମ୍ବୁ ଗଛଟେ ଅଛି। ଆଉ ମୋର୍ ମାମୁଁ ଘର ବାରିଆଡ଼େ ତ ପୁରା ଜଙ୍ଗଲ ଲେଖାନ୍ ଦିଶୁଛେ ବେଲେ ଚଲେ, ସବୁଆଡ଼େ ପୁରା ଗଛ ଲତାରେ ପୁରା ପରିପୂର୍ଣ୍ଣ। ହେଟା ଆମ୍ବ ଗଛଟେ ଅଛେ, ତାପରେ ସଜନା ଗଛ ବି ଅଛେ, ମାୟା ଗଛ, ଡାଲିମ୍ ଗଛ ସବୁ ଅଛେ। ହେନେ ହେଟା ଲାଟ୍ରିନ୍ ବାଥରୁମ୍ ବି ଅଛେ, ଆଉ ଏନେ ଫୁଲ ଗଛ ମାନେ ବି ଅଛେ। ଆଉ ମୋର୍ ନାନୀ ବି ବହୁତ ପନିପରିବା ବି ରୁଇଛେ, ତ ସେଟା ମାନେ ମୁଇଁ ନାଇଁ ଦେଖେ, ଏନ୍ତା ଟିକେ ଟିକେ ଜଷ୍ଟ ଦେଖେଇ ନେଇଛେ। ହେଟା ଦେଖୁନ୍ କୁସାରୀ ଗଛ, ହେଟା ମୋର୍ ଦାଦା ଜଗେଇଛନ୍, ମକା ବି ଜଗେଇଥିସନ୍। ସେପଟେ ହେଟା ବାର ଗୁଟେ ଅଛେ, ସେପଟେ ତାର ଆର ସାଇଡ଼୍ରେ ହେଟା ଟ୍ରାକ୍ଟର, ମୋର୍ ସାନ ମାମୁଁର ଟ୍ରାକ୍ଟର, ତାପରେ ତାକର କାର୍, ହେନେ ସବୁ ଗାଡ଼ି ରଖା ରଖି କରସନ୍। ହେଟା ଡାଲଚିନି ଶିଲରେ ବାଟୁଛନ୍। ତାପରେ ମିଷ୍ଟିକେ ମୋର୍ ସାନ ମାମୁଁ ହେଟା ଧରିଛନ୍। ସେପଟୁ ଆଦ୍ୟା ଆସ୍ବା ଆଉ ରଡ଼ି ଦେବା ମିଷ୍ଟିକେ ଦେଖିକରି।
ହାଏ କହ ବେଲି ଯେ ଏଟା ହାଏ କହୁଛେ। ତ ଏଇଟା ଦେଖୁନ୍, ମସଲା କଷା ହେଲାନ ମାଂସର୍ ଲାଗି। ତାପରେ ହେଟା ମାଂସ ହେଇସାରିଲା ପରେ ସମସ୍ତେ ଟିକେ ଟିକେ ମଟନ୍ କଷା ଖାଉଛନ୍ ମୁଢ଼ି ସାଙ୍ଗେ। ଅଧା ମାଂସ ହାଣ୍ଡିରେ ବି କଷା ହେଇଥିଲା, ତ ହେଥିର୍ ଲାଗି ଏଇଟା ହାଣ୍ଡି କଷା ଖୁଆ ହଉଛେ। ଆଉ ଯେନ୍ଟା ଝୁଲ କରବାର୍ ଥିଲା, ହେତି ହେଟା ମାଇଁ ରାନ୍ଧୁଛନ୍।
ମାଗୋ, ମୋ ଧନ ଖାଇଛେ ରେ? କାଣା ଖାଉଛେ?
ମୁଢ଼ି ଖାଉଛେ ଖାଲି ରେ।
ଇ ଚାମଚରେ ବି ଲୁକେ ମୁଢ଼ି ଖାଇସନ୍ ଗାଁ? ଯ, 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 ଦେଖ। ଏ ଦେଖ ଟିକେ, ଅଜବ କଥା। ମାଂସ କେନ୍ତା ଲାଗୁଛେ ପିଲେ? ଏ ବାବୁ, ମାଂସ କେନ୍ତା ଲାଗୁଛେ?
ତ ମୁଇଁ ଆଉ ଗୋଟେ ଭ୍ଲଗ୍ରେ ଗଣେଶ ପୂଜାର ବିସର୍ଜନ ବି ସେୟାର କରମି। ଆଉ ମାମୁଁ ଗାଁର ନଲକୁଆଁର ପାଣି ଟିକେ ସେ ଲୁହା ଗୁଣ୍ଡ ଆଇସି ବୋଲେ ହେଥିର୍ ଲାଗି ଆକ୍ୱାଗାର୍ଡ ଲଗେଇଛନ୍।
ପାଣି ପିଆ ହଉଛି ଆଉ କଣ।
ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେମା। ତ ଫ୍ରେଣ୍ଡସ୍, ଇ ଛାଡ଼ଖାଇ ଦିନଟା ମୁଇଁ ଆଉ ଗୋଟେ ଭ୍ଲଗ୍ ବି ସେଟା ବନେଇଛେଁ, ତ ଲମ୍ବା ଭିଡ଼ିଓ ହେଇଯିବା ବୋଲି ମୁଇଁ ସେୟାର ନାଇଁ କରି, ଆଉ ଗୋଟେ ଭ୍ଲଗ୍ରେ ସେଟା ସେୟାର କରମି। ତ ରହୁଛେଁ, ନମସ୍କାର, ଜୟ ଜଗନ୍ନାଥ।